ନମସ୍କାର, ମୁଁ ଓଡ଼ିଆ ନ୍ୟୁଜ୍। ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ଆମ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜୟ ମା ଦୁର୍ଗା, ଜୟ ଜୟ ମା ଦୁର୍ଗା। ବର୍ଷକରେ ପୁଣି ଥରେ ଦୁର୍ଗା ପୂଜା ଆସିବ। ଆଜି ତା'ର ଅନ୍ତିମ ଦିନ, ଦଶମୀ, ବିଜୟା ଦଶମୀ ଯାହାକୁ କୁହନ୍ତି, ମହିଷାସୁର ମର୍ଦ୍ଦିନୀ ହେଇଥିଲା, ଯାହାକି ଆଜି ସର୍ବତ୍ର ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଉଛି ବିଜୟା ଦଶମୀ ନାଁରେ। ଆଜି ସବୁଆଡ଼େ ବିଭିନ୍ନ ପ୍ରକାର ଅନୁଷ୍ଠାନରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଉଛି। ବେଶ ଧୁମଧାମରେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ଜନଜାତିର, ସମସ୍ତ ବର୍ଗର ପରିବାରର ସମସ୍ତେ ଆଜି ପାଳନ କରୁଛନ୍ତି ବିଜୟା ଦଶମୀ। ସେହି ଅବସରରେ ଆମେ କିଛି କିଛି ଅନୁଷ୍ଠାନକୁ ଭେଟିଥିଲୁ, ଅନୁଷ୍ଠାନର ଆୟୋଜକମାନଙ୍କ ସହିତ ଆମେ ଦେଖା କରିଥିଲୁ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଷ୍ଠିତ କଳାକାରମାନଙ୍କର ପରିବେଷଣ, ନୃତ୍ୟ ପରିବେଷଣ, ସଙ୍ଗୀତ କାର୍ଯ୍ୟକ୍ରମରେ ଆମେ ଭେଟ କରିଥିଲୁ କିଛି କିଛି କଳାକାରମାନଙ୍କର। ଆସନ୍ତୁ, ସେମାନଙ୍କର ପ୍ରତିକ୍ରିୟାରେ କ'ଣ ସେମାନେ କହୁଛନ୍ତି ଦଶହରା ଦୁର୍ଗା ପୂଜାକୁ ନେଇ, ତାଙ୍କଠାରୁ ଶୁଣିବା। ଆୟୋଜକମାନଙ୍କର ମଧ୍ୟ।